ପ୍ଲାନ ଇଣ୍ଡିଆ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ କୋଭିଡ ଟିକାକରଣ ଏବଂ ଆଲୋଚନା ଚକ୍ର। ଆଜି 24/2/2022 ତାରିଖ ପ୍ଲାନ ଇଣ୍ଡିଆ ହାଟଡ଼ି ତରଫରୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ ଟିକାକରଣ ଗୁରୁତ୍ୱ ଉପରେ ଏକ ଆଲୋଚନା ଚକ୍ର ସିଏସ୍ସି ଶାଳିନିଆର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ପ୍ଲାନ ଇଣ୍ଡିଆ ଏକ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାକି ଦୀର୍ଘ 80 ବର୍ଷ ଧରି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ 84ଟି ଦେଶରେ କାମ କରିଆସୁଛି। ହାଟଡ଼ି ବ୍ଲକରେ ଚଳିତ ମାସଠୁ ଆରମ୍ଭ କରି କୋଭିଡ ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟ କେନ୍ଦ୍ରର 10 ଜଣ ଟିକାକରଣ ମିତ୍ରମାନଙ୍କ ସହିତ ସହଯୋଗରେ କୋଭିଡ ଟିକା ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ ଏବଂ ସଚେତନତା ଏହାର ପ୍ରଥମ ଲକ୍ଷ୍ୟ ଅଟେ। ଏଥିରେ ପ୍ଲାନ ଇଣ୍ଡିଆ ବ୍ଲକ ପ୍ରକଳ୍ପ ସଂଯୋଜକ ଡାକ୍ତର ପ୍ରମୋଦ ନନ୍ଦ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟମାନଙ୍କୁ ଉଦ୍ବୋଧନ ଦେଇ ପ୍ଲାନ ଇଣ୍ଡିଆ କିଭଳି ଆରମ୍ଭ ହୋଇଥିଲା, କୋଭିଡ ଭାଇରସର ବିଭିନ୍ନ ପ୍ରକାର ଜୁମ୍ ଏବଂ ଏହାର ଶରୀର ଉପରେ କୁପ୍ରଭାବ, ଭୟାବହତା, ଡେଲ୍ଟା ଏବଂ ମାଇଗ୍ରେନ୍ର ଲକ୍ଷଣ, ରୋଗ ପ୍ରତିରୋଧ ଶକ୍ତି କିପରି ବୃଦ୍ଧି ପାଇ କରିହେବ, ଟିକାକରଣ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ହାଟଡ଼ି ବ୍ଲକ କିପରି ସମ୍ପୂର୍ଣ୍ଣ କୋଭିଡ ମୁକ୍ତ ହୋଇପାରିବ, ଟିକାକରଣ ହୋଇପାରିବ, ସେଥିପାଇଁ ସାହାଯ୍ୟ ସହଯୋଗ ଆଶା କରିଥିଲେ। Bureau report, Odia Trend News.